Good morning class. ଆଜି ଆମେ ଅନୁଶୀଳନୀ 5ର ଡିର 5 ଠାରୁ 8 ନମ୍ବର ପର୍ଯ୍ୟନ୍ତ କରିବା। 5 ନମ୍ବର ପ୍ରଶ୍ନ ରହିଛି, ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ଯେଉଁଠାରେ ଦତ୍ତ ରହିଛି ନା ଭୂମିର ଦୈର୍ଘ୍ୟ ରହିଛି 42 ସେଣ୍ଟିମିଟର ଏବଂ ସମାନ ବାହୁର ଦୈର୍ଘ୍ୟ ରହିଛି 35 ସେଣ୍ଟିମିଟର। ଏଠାରେ ଚିତ୍ରରେ ଦେଇଛି ମଧ୍ୟ ନା AB equal AC, ମାନେ ସମାନ ବାହୁର ଦୈର୍ଘ୍ୟ କେତେ? 35 ସେଣ୍ଟିମିଟର ଏବଂ ଏହାର ବାହୁ ଦେଇଛି BC। ଆମକୁ ଅର୍ଦ୍ଧଭୂମି ଆଣିବାର ଅଛି। BD equal to କେତେ ହେବ? BC by 2 equal to 42 by 2 centimetre. ତେବେ ଅର୍ଦ୍ଧଭୂମି କାହିଁକି ଆବଶ୍ୟକ? ଏହି ପୁରା ତ୍ରିଭୁଜଟିରେ କ୍ଷେତ୍ରଫଳ ଆଣିବା ସୂତ୍ର ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। କିନ୍ତୁ ଏଠାରେ ଉଚ୍ଚତା ଯେହେତୁ ଦେଇନାହିଁ, ଉଚ୍ଚତା କିପରି ଆଣିବା ଆମେ? ନା କର୍ଣ୍ଣର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମିର ସ୍କୋୟାର। ତେଣୁ ଆମକୁ ଏଠାରେ ଅର୍ଦ୍ଧଭୂମି ଆବଶ୍ୟକ ରହିଛି। ତ ଅର୍ଦ୍ଧଭୂମି କିପରି ଆସିବ? ନା ପୁରା ଭୂମି ରହିଛି 42 ବାଇ 2 ସେଣ୍ଟିମିଟର, କେତେ ଆସୁଛି ନା 21 ସେଣ୍ଟିମିଟର ଆସିଲା ଅର୍ଦ୍ଧଭୂମି। ଏବେ ଉଚ୍ଚତା ଆଣିବା। ଉଚ୍ଚତା କିପରି ଆଣିବା? ନା କର୍ଣ୍ଣର ସ୍କୋୟାର ମାଇନସ୍ ଭୂମି ଅର୍ଦ୍ଧଭୂମିର ସ୍କୋୟାର। 35 ସ୍କୋୟାର ମାଇନସ୍ 21ର ସ୍କୋୟାର କେତେ ଆସୁଛି? 35 ସ୍କୋୟାର ଆସୁଛି 1225, ମାଇନସ୍ 21ର ସ୍କୋୟାର କେତେ ଆସୁଛି? 441। 1225ରୁ 441 କଲେ ଆସୁଛି 4 8 7, 784, ରୁଟ୍ ଓଭର କେତେ? 28 ସେଣ୍ଟିମିଟର ଆମର ଉଚ୍ଚତା ଆସିଲା। ଏବେ ତ୍ରିଭୁଜ ଏବିସିର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିପାରିବା ସହଜରେ। ଭୂମି ଅଛି ଏବଂ ଉଚ୍ଚତା ମଧ୍ୟ ଦତ୍ତ ରହିଛି। ହାଫ୍ ଇଣ୍ଟୁ ଭୂମି କେତେ ନା 42 ଗୁଣନ ଉଚ୍ଚତା କେତେ ଆମର ନିର୍ଣ୍ଣୟ ହେଲା? 28। 2 1 2, 2 ଦୁଣେ 4, 2 1 2। 21କୁ 28 ଗୁଣିଲେ ଆସୁଛି 588 ବର୍ଗ ସେଣ୍ଟିମିଟର। ତେବେ ଏଠାରେ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ଆସିଲା ନା 588 ବର୍ଗ ସେଣ୍ଟିମିଟର। 2 ବିଟ୍ ରହିଛି। ସେପରି ଦେଖିବା, ଭୂମିର ଦୈର୍ଘ୍ୟ ରହିଛି 22 ମିଟର, ସମାନ ବାହୁର ଦୈର୍ଘ୍ୟ 61 ମିଟର। ତେବେ ଆମେ ଉଚ୍ଚତା ଆଣି କ୍ଷେତ୍ରଫଳ ନିର୍ଣ୍ଣୟ କଲେ 1 ନମ୍ବରରେ। ତେବେ ଏବେ ଏଠାରେ ମଧ୍ୟ ଉଚ୍ଚତା ନିର୍ଣ୍ଣୟ କରିବା କିପରି? ସମାନ ବାହୁର ଦୈର୍ଘ୍ୟ ମାଇନସ୍ ଅର୍ଦ୍ଧଭୂମିର ସ୍କୋୟାର। ସମାନ ବାହୁ କେତେ ଅଛି? 61, ଅର୍ଦ୍ଧଭୂମି ଅଛି, କେମିତି ଆସିବ ନା 22 ବାଇ 2 କେତେ ଆସୁଛି? 61 ସ୍କୋୟାର ମାଇନସ୍ 11ର ସ୍କୋୟାର। ତ 61ର ସ୍କୋୟାର କେତେ ଅଛି ନା 3721 ମାଇନସ୍ 11ର ସ୍କୋୟାର 121, ରୁଟ୍ ଓଭର ଇକ୍ୱାଲ୍ କେତେ ଆସୁଛି? ମାଇନସ୍ କଲେ 3600। ଏହାର ବର୍ଗମୂଳ ନିର୍ଣ୍ଣୟ କଲେ ହେଉଛି 60 ମିଟର। ଉଚ୍ଚତା ଆସିଲେ ଆମର 60 ମିଟର। ଏବେ ତ୍ରିଭୁଜର କ୍ଷେତ୍ରଫଳ ଆମେ ସହଜରେ ନିର୍ଣ୍ଣୟ କରିପାରିବା। କେତେ ହେବ? ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ହାଫ୍ ଗୁଣନ 22 ଗୁଣନ ଉଚ୍ଚତା ନିର୍ଣ୍ଣୟ କଲେ 60 ବୋଲି। ଲଘିଷ୍ଠ କରିବା, 2 1 2, 2 1 2, 2 1 2, 11 ଗୁଣନ 60 ହେଉଛି 660 ବର୍ଗ ମିଟର। 3 ନମ୍ବର ସେପରି କରିବା, ଭୂମିର ଦୈର୍ଘ୍ୟ ଏକ୍ସ ସେଣ୍ଟିମିଟର, ସମାନ ବାହୁର ଦୈର୍ଘ୍ୟ ୱାଇ ସେଣ୍ଟିମିଟର। ଉଚ୍ଚତା ନିର୍ଣ୍ଣୟ କରିବା, ଏହାପରେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ସମାନ ବାହୁର ଦୈର୍ଘ୍ୟ କେତେ ରହିଛି? ଏକ୍ସ ୱାଇ ର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମି ଏକ୍ସ ବାଇ 2ର ହୋଲ୍ ସ୍କୋୟାର ର ବର୍ଗମୂଳ ଲେଖିବା। ୱାଇ ସ୍କୋୟାର ମାଇନସ୍ ଏକ୍ସର ଘାତ 2 କେତେ? ଏକ୍ସ ସ୍କୋୟାର, 2ର ଘାତ ବାଇ 4 କେତେ ହେଉଛି? ବିୟୋଗ କଲେ ନା 4 y square minus x square by 4 ର ବର୍ଗମୂଳ ଲେଖିବା। ଉପରେ ତ ଲବର ବର୍ଗ ବାହାରୁ, ବର୍ଗମୂଳ ବାହାରୁ ନାହିଁ, ତ 4 y square minus x square root over ରହିବ। 4ର ବର୍ଗମୂଳ ବାହାରୁଛି, ତେଣୁ 2 ରହିଲା। 1 ବାଇ 2 ଆମେ କମନ୍ କାଢ଼ିନେବା, ମାନେ 2 କମନ୍ କାଢ଼ିଲେ କେତେ ହେଉଛି? 1 ବାଇ 2 ଗୁଣନ 4 y square minus x square root over. ଏବେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଉଚ୍ଚତା ଯେତେ ଆମେ କାଢ଼ି ନେଲେ ଏଠି ହାଫ୍ ଗୁଣନ ଏକ୍ସ ଗୁଣନ ହାଫ୍ ଗୁଣନ 4 y square minus x square root over. ତ ଏଠାରେ 2 ଦୁଗୁଣେ 4 ଏବଂ ଏକ୍ସକୁ ଲବ ରଖାଗଲା, ଏକ୍ସ ବାଇ 4 ଗୁଣନ 4 y square minus x square root over ବର୍ଗ ସେଣ୍ଟିମିଟର ହେଲା ଉତ୍ତର। ସେପରି 6 ନମ୍ବର ରହିଛି, ନା, ତ୍ରିଭୁଜ ABCରେ AD O BE ଯଥାକ୍ରମେ BC ଓ CAର ପ୍ରତିଲମ୍ବ। BC 30 centimetre, CA 35 centimetre, AD 25 centimetre ହେଲେ BEର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ଏଠି ଯେଉଁ ଚିତ୍ରଟି ଦେଇଛି, ଦୁଇଟି ଉଚ୍ଚତା ଅଛି ଆମେ ଦେଖିପାରିବା। ତ କ୍ଷେତ୍ରଫଳ ମଧ୍ୟ ଦୁଇଟି ଉଚ୍ଚତାକୁ ନେଇ ଆମେ ନିର୍ଣ୍ଣୟ କରିପାରିବା। ଦୁଇଟି ଉଚ୍ଚତା ଯେହେତୁ ରହିଛି, ଦୁଇ ପ୍ରକାର ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତ ସେଇ ଦୁଇ ପ୍ରକାର ସୂତ୍ର ଲେଖିବା ନା, ଗୋଟେ BE କୁ ଉଚ୍ଚତା ନେଇ ଆଉ ଗୋଟେ AC AD କୁ ଉଚ୍ଚତା ନେଇ। ତ ପ୍ରଥମେ ସେଇ ଅନୁଯାୟୀ ଲେଖିବା, ହାଫ୍ ଗୁଣନ 30 ଗୁଣନ AD equal to half ଗୁଣନ AC ରହିଛି 35, AC ଦେଇଛି ତ, ହଁ, 35 ଗୁଣନ BE, ଯାହା ଆମେ ନିର୍ଣ୍ଣୟ କରିବା। ତ ଏଠାରେ ଲେଖିବା, AD ଦେଇଛି 25 ଲେଖିନେବା। ହାଫ୍ ହାଫ୍ କ୍ୟାନସେଲ୍ ହେଇଗଲା ଉଭୟ ପଟେ। ଏବେ ଲେଖିବା 30 ଗୁଣନ 25 ଇକ୍ୱାଲ୍ 35 ଗୁଣନ BE। ତେବେ ବି ନିର୍ଣ୍ଣୟ କରିବା ପାଇଁ କ'ଣ କରିବା ନା, ଡାହାଣ ପଟେ 35 ଗୁଣନ ହେଇଛି, ବାମ ପଟେ ଆସିଲେ ତାହା ବାଇ 35 ଲେଖା ହେବ। 30 ଗୁଣନ 25 ବାଇ 35। ଏବେ ଲଘିଷ୍ଠ ହେଇପାରିବ ସବୁଗୁଡ଼ିକ 5ରେ, 5 ସତା 35, 5 ପଞ୍ଚା 25। ଉତ୍ତର କେତେ ଆସୁଛି? 150 ବାଇ 7 ବା 21.3 ବାଇ 7। ସେହିପରି 7 ନମ୍ବର ଦେଇଛି, ଦୁଇ ଗୋଟି ତ୍ରିଭୁଜ ମଧ୍ୟରେ ଗୋଟିକର ଭୂମିର ଦୈର୍ଘ୍ୟ ଓ ଉଚ୍ଚତା ଯଥାକ୍ରମେ ଅନ୍ୟଟିର ଭୂମିର ଦୈର୍ଘ୍ୟ ଓ ଉଚ୍ଚତାର 2 ଗୁଣ ଓ 3 ଗୁଣ ହେଲେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ନିର୍ଣ୍ଣୟ କର। ତ ଏଠି ଦେଖୁଛ ଦୁଇଟି ତ୍ରିଭୁଜ ଦିଆଯାଇଛି। ଏହି ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିଏ ଅନ୍ୟ ଗୋଟିଏ ଭୂମିଠାରୁ 2 ଗୁଣ ଅଧିକ ଏବଂ ଅନ୍ୟ ଗୋଟେ ଉଚ୍ଚତା ଅନ୍ୟ ଉଚ୍ଚତା ଠାରୁ 3 ଗୁଣ ଅଧିକ। ସେ ଅନୁଯାୟୀ ଲେଖିବା ନା, ଭୂମି 2 ଗୁଣ ଏବଂ ଉଚ୍ଚତା 3 ଗୁଣ। ତ ଗୋଟେ ଏକ୍ସ ନେଲେ ଆଉ ଗୋଟେ 2x ନେବା ଏବଂ ଉଚ୍ଚତାରେ ଗୋଟେ ୱାଇ ନେଲେ ଆଉ ଗୋଟିଏ 3y ନେବା। ତ ଏଠି ଲେଖିବା, ମନେକର ଦ୍ୱିତୀୟ ତ୍ରିଭୁଜ ଆମେ ନେବା ଏକ୍ସ ଏବଂ ପ୍ରଥମ ତ୍ରିଭୁଜଟି ନେବା 2x, କାରଣ ସେ କହିଛି ଦ୍ୱିତୀୟଟି ପ୍ରଥମ ଠାରୁ ଗୋଟିଏ ଅନ୍ୟଠାରୁ, ତ ଆମେ ସେପରି ନେବା, ଗୋଟିଏ ଅନ୍ୟଠାରୁ 2 ଗୁଣ ଅଧିକ, ଗୋଟିଏ ଉଚ୍ଚତା ଅନ୍ୟଠାରୁ 3 ଗୁଣ ଅଧିକ। ତ ପ୍ରଥମଟିର ଭୂମି 2x ଏବଂ ପ୍ରଥମଟିର ଉଚ୍ଚତା 3y ହେବ, 3x ନାହିଁ 3y ହେବ। ତେବେ ଏଠାରେ ପ୍ରଥମଟିରେ ଯାହା ଲେଖାଯାଇଛି ଯେ ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ କେତେ ଆସୁଛି ନା, ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା, ମାନେ ହାଫ୍ ଗୁଣନ ଏକ୍ସ ଗୁଣନ ୱାଇ, କେତେ ଆସୁଛି XY ବାଇ 2। ଏବଂ ଦ୍ୱିତୀୟଟିରେ ଆମେ ଲେଖିଛେ କ'ଣ, ପ୍ରଥମ ତ୍ରିଭୁଜର ଭୂମି ଗୁଣନ ଉଚ୍ଚତା। ତ କ୍ଷେତ୍ରଫଳ ନିର୍ଣ୍ଣୟ କରି ତାହାର ସୂତ୍ର ଲେଖାଯିବ, ହାଫ୍ ଗୁଣନ 2x ଗୁଣନ 3y କେତେ ହେଉଛି ନା 2 ତିରିକି 6, 6 XY ବାଇ 2 ଲେଖିବା। ଏବେ ଅନୁପାତ ନିର୍ଣ୍ଣୟ କରିବାକୁ ଦେଇଛି, ତ ଅନୁପାତ ନିର୍ଣ୍ଣୟ ପାଇଁ ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ମାନେ 6xy Bai 2, ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ ମାନେ XY Bai 2। ତ 2 2 ଏଠି ଲଘିଷ୍ଠ ହେଲା, କେତେ ରହିଲା 6xy by xy। Xy xyକୁ ମଧ୍ୟ କ୍ୟାନସେଲ୍ ହେଲା, କେତେ ହେଲା 6 ବାଇ 1, ଅର୍ଥାତ୍ ଅନୁପାତ ହେଉଛି 6:1। 8 ନମ୍ବର ସେପରି ଦେଖିବା, ପ୍ରଶ୍ନ ରହିଛି ଯେ ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ 120 ଡେସିମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ନା କର୍ଣ୍ଣର ସ୍କୋୟାର ବାଇ 4। ତ ଏଠି ଆମର କର୍ଣ୍ଣର ଦତ୍ତ ଦେଇଛି 120 ଡେସିମିଟର ବୋଲି, ଲେଖିବା 120ର ସ୍କୋୟାର ବାଇ 4 ଇକ୍ୱାଲ୍ ଟୁ 120 ଗୁଣନ 120, 120 ଗୁଣନ 120 ବାଇ 4। ଲଘିଷ୍ଠ ହେଉଛି 4 1 4, 4 ତିରିକି 12, 4 0 0, 12 ତିରିକି 36ରେ ଦୁଇଟି ଶୂନ, 3600 ବର୍ଗ ମିଟର ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ। ଯଦି ଆଜିର ଏହି କ୍ଲାସ୍ଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବା ଭୁଲିବ ନାହିଁ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତେବେ ସବସ୍କ୍ରାଇବ୍ କରିନିଅ। ଯେତେବେଳେ ଏହି ଅନୁଶୀଳନ ଅନ୍ୟ ସବୁ ନମ୍ବର ଅପଲୋଡ଼ ହେବ, ଏହାର ନୋଟିଫିକେସନ୍ ତୁମକୁ ମିଳିଯିବ। ଅନ୍ୟ କୌଣସି ଅନୁଶୀଳନୀ ବା ଅନ୍ୟ କୌଣସି ସବଜେକ୍ଟର ପ୍ରାକ୍ଟିସ୍ ପେପର ଏକ୍ସପ୍ଲାନେସନ୍ ବା ପ୍ରଶ୍ନାବଳୀ କରିବାକୁ ଚାହୁଁଥିଲେ, ଏହାର ଭିନ୍ନ ଭିନ୍ନ ଲିଙ୍କ୍ ତଳେ ଡେସ୍କ୍ରିପସନ୍ ବା ଇନଫର୍ମେସନ୍ ବକ୍ସରେ ଦିଆଯାଇଛି, ତୁମେମାନେ ସେଠାରୁ ମଧ୍ୟ ପଢ଼ିପାରିବ।